ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ହୋଇଛି ମାଇଁ ଭାରତ ବଜେଟ କ୍ୱେଷ୍ଟ ୟୁଥ ଡାଇଲଗ୍। କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏହି ବଜେଟ କ୍ୱେଷ୍ଟ ଦେଶର 17ଟି ସ୍ଥାନରେ ଆୟୋଜିତ ହେଉଛି।
तो आप उसे फाइंड पर क्वेरी भी निकालेंगे, लेकिन तुरंत ही फोन करके उसको बुलाएंगे, हमारे प्लेटफॉर्म पे आए आए, मैं दूंगा, तभी चालू हो जाएगी कि गोल्ड है।
ଏ କାର୍ଯ୍ୟକ୍ରମରେ ଓଡ଼ିଶା ଆଣ୍ଡାମାନ ନିକୋବରରୁ ଚୟନ ହୋଇଥିବା ଯୁବବର୍ଗ ସାମିଲ ହୋଇଥିଲେ। କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଯୁବବର୍ଗଙ୍କ ବିକାଶ ଓ ପ୍ରଗତି ନେଇ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ସେମାନଙ୍କ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ବିକଶିତ ଭାରତ ଦିଗରେ ଯୁବବର୍ଗଙ୍କ ବଡ଼ ଭୂମିକା ନିର୍ବାହ କରିବାକୁ ଅଛି, ତେଣୁ ଯୁବବର୍ଗଙ୍କୁ ଆଗକୁ ଆସିବା ଦରକାର ବୋଲି ମତ ପ୍ରକାଶ ପାଇଥିଲା। ମାଇଁ ଭାରତ ବିକଶିତ ଭାରତର ବାର୍ତ୍ତା ଦେଇଥିଲେ କେନ୍ଦ୍ର କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଅବସରରେ ଓଡ଼ିଶାର କୃତି 440 ଯୁବବର୍ଗଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭାଙ୍କୁ ଆଗକୁ ଆଣିବାକୁ ବ୍ଲକ ସ୍ତରରେ ବହୁମୁଖୀ ଇଣ୍ଡୋର ହଲ୍ କରି ଗ୍ରାମାଞ୍ଚଳ କ୍ରୀଡ଼ାକୁ ଆଗକୁ ନିଆଯିବ। 120 ଏକର ଅଧିକ ଜାଗାରେ କ୍ରୀଡ଼ା ଏକ୍ସଲେନ୍ସ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କ୍ରୀଡ଼ା ବିଭାଗ କମିଶନର ତଥା ଶାସନ ସଚିବ ଭୂପିନ୍ଦର ସିଂ ପୁନିଆଙ୍କ ସହ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ, କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀଙ୍କ ସହ ଓଡ଼ିଶା ଓ ଆଣ୍ଡାମାନ ନିକୋବରର ବହୁ ଯୁବବର୍ଗ ଅବସରରେ ସାମିଲ ହୋଇଥିଲେ।
माय भारत एक ऐसा प्लेटफॉर्म है जिसमें देश के युवाओं को एक सिंगल विंडो सिस्टम के द्वारा अपनी आकांक्षा, अपनी अपेक्षा, अपना भविष्य सुनिश्चित करने के लिए मार्गदर्शन की आवश्यकता हो तो सारे अपने मन में जो भी विचार आते हैं, हम युवा हैं, हमारे मन में कई विचार आते हैं, हमें हमारी करियर बनानी है, तो माय भारत प्लेटफॉर्म उसको मेंटरशिप भी प्रोवाइड करता है। ये सारा विषय का सॉल्यूशन एक ही सिंगल विंडो सिस्टम के द्वारा माय भारत प्लेटफॉर्म पर देने का प्रयास मोदी जी ने करा है।
ଏହା ଯୁବଶକ୍ତିର ଚେତନା, ନୂତନ ଭାବନା ଓ ଦେଶ ଗଢ଼ିବାର ଆଗ୍ରହକୁ ପ୍ରକାଶ କରୁଥିବା ଏକ ଅଦ୍ୱିତୀୟ ମଞ୍ଚ। मैं पहले यशस्वी प्रधानमंत्री नरेंद्र मोदी जी को ओडिशा सरकार की तरफ से धन्यवाद देना चाहूंगा। इसी साल की केंद्र बजट में ओडिशा को बहुत ज्यादा प्रावधान मिला है। खासकर युवा, स्पोर्ट्स, स्किल डेवलपमेंट और ह्यूमन कैपिटल क्रिएशन के क्षेत्रों को गुरुत्व दिया गया है। ये हमारा प्रतिभाशाली बच्चों का भविष्य को उज्जवल बनाने में सहायक होगा।
ବଜେଟ୍ କ୍ୱେଷ୍ଟ କନସେପ୍ଟରେ ଆକ୍ଚୁଆଲି ଅଲରେଡ଼ି ଏସେ ଡିବେଟ୍ କମ୍ପିଟିସନ୍ ହେଇଯାଇଛି। ସେଇଥିରୁ ୱିନର୍ ବଛା ହେଇଛି ନ୍ୟାସନାଲ୍ ଲେଭେଲରେ। ଯାହା ଓଡ଼ିଶାରୁ 400 ଜଣ ୱିନର୍ ଅଛନ୍ତି, ସେମାନେ ଆସିଛନ୍ତି। ସ୍ପେଶାଲ ମନ୍ କି ବାତ୍ରେ ଆମର ସେ ହିମାଂଶୁ ଆମର ରଥ, ସେ ଆମର ଜଣେ ସ୍ପେଶାଲ ମନ୍ କି ବାତ୍ରେ ଓମ୍ ପ୍ରକାଶ ରଥ ଫ୍ରମ୍ କେନ୍ଦ୍ରାପଡ଼ା। ଏଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ଟୋଟାଲ ଇକୋନୋମିକ୍ ଡେଭଲପମେଣ୍ଟରେ ଯୁବବର୍ଗଙ୍କର ପାର୍ଟିସିପେସନ୍ ଆଉ ଅଣ୍ଡରଷ୍ଟାଣ୍ଡିଂ, କେମିତି ବୁଝିବା ଦରକାର, କେମିତି କଣ୍ଟ୍ରି ଚାଲୁଛି, ତା'ର ବଜେଟ୍ କେମିତି ହେଉଛି, ବଜେଟ୍ର କେମିତି ଡିଫରେଣ୍ଟ ଡିଭିଜନ୍ ରହିଛି ଆଉ ବଜେଟ୍ଟା କେମିତି ଠିକ୍ ଭାବରେ ଯାଉଛି ନା ନାହିଁ, ଏଇଟା ଗୋଟେ ବଡ଼ ପାର୍ଟିସିପେସନ୍ ଆକ୍ରସ୍ ଦି ନେସନ୍। ଏଇଟା ଗୋଟେ ବଡ଼ ଜିନିଷ ମାଇଁ ଭାରତର, ଏଇଟା ମୁଁ ଆପ୍ରିସିଏଟ୍ କରୁଛି।
କୁଇଜ୍ରେ 12 ଲକ୍ଷ ଯୁବକ ଯୁବତୀ ଭାଗ ନେଇଥିଲେ। ତାରି ଭିତରୁ ସେକେଣ୍ଡ ଇଏରେ ବଜେଟ୍ ଉପରେ ଏସେ ଲେଖିଲେ। ଏସେରେ ପ୍ରାୟ 50,000 ପିଲା ଥିଲେ। ସେଇ ଭିତରୁ ସେଆଡ଼ୁ ଦିଲ୍ଲୀରୁ ସିଲେକ୍ସନ୍ ହେଇ ଯେଉଁମାନେ ଆସିଲେ, ଇଣ୍ଡିଆର ଆଜି 17ଟା ଜାଗାରେ ଏଇ ପ୍ରୋଗ୍ରାମଟା କାର୍ଯ୍ୟକାରୀ ହେଉଛି।
କିନ୍ତୁ ଆମର ଏଇଟା ବଜେଟ୍ କ୍ୱେଷ୍ଟର ଫାଇନାଲ୍ ଏଇଟା କାର୍ଯ୍ୟକ୍ରମ ଥିଲା ସୋଆ ଭୁବନେଶ୍ୱରରେ, ଯେଉଁଥିରେ କି ଓଡ଼ିଶା ଆଣ୍ଡାମାନରୁ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ସେମାନେ ଆସିଥିଲେ। ଏଇଟା ତିନିଟା ପର୍ଯ୍ୟାୟରେ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ କୁଇଜ୍ରେ ଆମର ମିନିମମ୍ 12 ଲକ୍ଷ ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଟ୍ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଏସେ, ଯେଉଁଥିରେ 55,000 ଲୋକ ଏସେ ସବମିଟ୍ କରିଥିଲେ ଏବଂ ସେଥିରୁ 15,000 ଯେଉଁ ସିଲେକ୍ଟେଡ଼ ସର୍ଟ ଲିଷ୍ଟେଡ଼ ପାର୍ଟିସିପେଣ୍ଟ ସେମାନେ ଏଠି ଆସିଥିଲେ, ଯେଉଁଥିରେ କି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ମେସେଜ୍ ଦିଆଗଲା।